ଅହମ୍ମଦାବାଦରେ ଏୟାର ଇଣ୍ଡିଆ ଡ୍ରିମ୍ଲାଇନର ବିମାନ ଦୁର୍ଘଟଣାର ତଦନ୍ତ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଜଣାପଡ଼ିଛି ଯେ କିଛି ସେକେଣ୍ଡ ଟେକଅଫ୍ କରିବା ପରେ ବିମାନର ଦୁଇଟି ଯାକ ଇଞ୍ଜିନ୍ ହଠାତ୍ ବନ୍ଦ ହୋଇଯାଇଥିଲା, ଯାହାଫଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଆଇବି ପକ୍ଷରୁ 15 ପୃଷ୍ଠାର ରିପୋର୍ଟ ପ୍ରସ୍ତୁତ କରାଯାଇଛି। ରିପୋର୍ଟ ଅନୁସାରେ ଉଡ଼ାଣ ସମୟରେ ବିମାନଟି 180ର ସର୍ବାଧିକ ଇଣ୍ଡେକ୍ସ ଏୟାର ସ୍ପିଡ୍ ବା ଏଆଇଏଏସ୍ ହାସଲ କରିଥିଲା। ଏହାର କିଛି ସମୟ ପରେ ଇଞ୍ଜିନକୁ ଇନ୍ଧନ ପଠାଉଥିବା ଇଞ୍ଜିନ୍ 1 ଓ ଇଞ୍ଜିନ୍ 2ର ଫୁଏଲ୍ କଟ୍ ଅଫ୍ ସୁଇଚ୍ ରନ୍ରୁ କଟ୍ ଅଫ୍ ସ୍ଥିତିକୁ ଚାଲିଯାଇଥିଲା, ତାହା ପୁଣି 1 ସେକେଣ୍ଡ ବ୍ୟବଧାନରେ, ଯାହା ଇଞ୍ଜିନକୁ ଇନ୍ଧନ ଭରିବା ବନ୍ଦ କରିଦେଇଥିଲା ଏବଂ ଉଭୟ ଇଞ୍ଜିନ୍ N1 ଏବଂ N2 rotation ଗତି ଦ୍ରୁତ ଗତିରେ ହ୍ରାସ ପାଇଥିଲା। ତେବେ ଇଞ୍ଜିନ୍ 1 କିଛି ମାତ୍ରାରେ ରିକଭରି କରିଥିଲା, କିନ୍ତୁ ଇଞ୍ଜିନ୍ 2 ସମ୍ପୂର୍ଣ୍ଣ ଭାବେ ଗତି ହାସଲ କରିପାରିନଥିଲା। ଏହାରି ଭିତରେ ଅକ୍ସିଲାରୀ ପାୱାର ୟୁନିଟ୍ ବା ଏପିୟୁ ମଧ୍ୟ ଅଟୋ ଷ୍ଟାର୍ଟ ମୋଡ୍ରେ ସକ୍ରିୟ ହୋଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।